ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜଣେଇବି, ଯେଉଁମାନେ ଦିବ୍ୟାଙ୍ଗ ସେମାନେ କେମିତି ହ୍ୱିଲ୍ ଚେୟାର କିମ୍ବା ଯେଉଁ କୃତ୍ରିମ ଅଙ୍ଗ ଅଛି, କେମିତି ଆପଣମାନେ ଫ୍ରିରେ ପାଇପାରିବେ। ମାନେ ଆଲିମିକୋ ଯେଉଁ ସଂସ୍ଥା, ସିଏ CSC ସହିତ ମିଶିକି ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଯେଉଁମାନେ ଫ୍ରିରେ ପାଇବା ପାଇଁ ଯୋଗ୍ୟ, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ, ତାଙ୍କୁ ଦିଆଯିବ। ଦେଖନ୍ତୁ, ଏଇଟା ମୁଁ CSCର ଅଫିସିଆଲ୍ ୱେବସାଇଟ୍ ଓପନ୍ କରି ରଖିଛି। ଯେଉଁମାନେ CSC ID ଅଛି କେବଳ ସେମାନେ, ମାନେ ଆପଣମାନେ ଯଦି ଏହି ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ଆପଣ କମନ୍ ସର୍ଭିସ୍ ସେଣ୍ଟର ଯିବା ପାଇଁ ପଡ଼ିବ। ଏଇଟା ସାଧାରଣ ଲୋକ ଆପ୍ଲାଏ କରିପାରିବେନି, ଏଇଟା କମନ୍ ସର୍ଭିସ୍ ସେଣ୍ଟର। ଦେଖନ୍ତୁ, କମନ୍ ସର୍ଭିସ୍ ସେଣ୍ଟର ନ୍ୟୁଲି ଆରାଇଭ୍ଡରେ ଅଛି ଲ୍ୟାଣ୍ଡ ରେକର୍ଡ଼ ଫର୍ମ, ଆଉ ଗୋଟେ ଅଛି registration form for Divyangjan and senior citizen. Senior citizen ବି ଯେଉଁମାନେ ଅଧିକ ବର୍ଷ ହେଇଯାଇଛି, ତାଙ୍କୁ ବି ଗଭର୍ଣ୍ଣମେଣ୍ଟ ଦେବ ଫ୍ରି ଅଫ୍ କଷ୍ଟରେ ହ୍ୱିଲ୍ ଚେୟାର ହେଉ କିମ୍ବା ସାଇକେଲ ହେଉ, କିମ୍ବା ଯଦି କୌଣସି ଅଙ୍ଗ ବି ଖରାପ ହେଇଯାଇଛି, ତାଙ୍କୁ କୃତ୍ରିମ ଅଙ୍ଗ ବି ଗଭର୍ଣ୍ଣମେଣ୍ଟ ଦେବ। ଆଲିମକୋ ଦେଖନ୍ତୁ, ୟା ଉପରେ ଆପଣ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖୁଛନ୍ତି ସାଧାରଣ ଲୋକ, ସେମାନେ ଯିବାକୁ ପାଇଁ ପଡ଼ିବ ଜନସେବା କେନ୍ଦ୍ର। ଜନସେବା କେନ୍ଦ୍ର ଯାଇ ପକାଇବେ। ଏଇଟା ଆପଣମାନେ ନିଜେ ଅନଲାଇନ୍ରେ ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପ୍ରେ ପକାଇ ପାରିବେନି। ଆପଣଙ୍କୁ ଯିବାକୁ ପଡ଼ିବ ଜନସେବା କେନ୍ଦ୍ର କିମ୍ବା କୌଣସି କମନ୍ ସର୍ଭିସ୍ ସେଣ୍ଟରକୁ। ଦେଖନ୍ତୁ, ୟା ଉପରେ ମାରି ସାରିଲା ପରେ ଭ୍ୟୁ ପ୍ରଡ଼କ୍ଟ, ଭ୍ୟୁ ପ୍ରଡ଼କ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଏଣ୍ଟ୍ରି ହେଇସାରିଥିଲି। ଆଉ ଆପଣ ଦେଖନ୍ତୁ, ଏଇଟା କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଟୋଟାଲ୍ ଏଇଟା ସମୁଦାୟ 3 ଡେଜ୍ ହେଇଛି ଏଇ ଆଲମିକୋ ଲଞ୍ଚ ହେଇଛି CSCରେ। ତେଣୁକରି ମୋର ଟୋଟାଲ୍ ଦେଖନ୍ତୁ ଜିରୋ, ପେଣ୍ଡିଂ ବି ଜିରୋ, ଆପ୍ରୁଭ୍ଡ ଜିରୋ, ରିଜେକ୍ଟେଡ଼୍ ବି ଜିରୋ। ଦେଖନ୍ତୁ, ଆପଣ କେମିତି ଫର୍ମ ଫିଲ୍ଅପ୍ କରିବେ। ଏ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ଆପ୍ଲିକେସନ୍ ଆଡ଼୍ କରାଯିବ। ଆଡ଼୍ ପରେ ଆପଣଙ୍କ ଆପ୍ଲିକେସନ୍ଟା ପେଣ୍ଡିଂ ବୋଲି ହେବ। ତାପରେ ଆପଣ ଆପ୍ଲିକେସନ୍ଟା ଓକେ ହେବ। ତାପରେ ଯଦି ଆପଣଙ୍କର କୌଣସି ଡିଟେଲ୍ସ ଭୁଲ ଥିବ ନା, ସେତେବେଳେ ଆପଣଙ୍କ ରିଜେକ୍ଟେଡ଼୍ ହେବ, ନହେଲେ ଠିକ୍ ହେବ। ଠିକ୍ ହେଇସାରିଲା ପରେ ଆପଣ ଆସିକି ସବୁବେଳେ CSC centre ସହିତ କଥାବାର୍ତ୍ତା ହେଉଥିବେ, ଆପଣଙ୍କ ସେ ଷ୍ଟାଟସ୍ ଦେଖୁଥିବେ, କେବେ କେଉଁ ମାଧ୍ୟମରେ ଆପଣଙ୍କୁ ବାଇ କ୍ୟାସ୍ ଆକାରରେ ହେଉ କିମ୍ବା ବାଇ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯାଇକି ଦିଆଯିବ, ସେଇଭଳି ପ୍ରୋସେସ୍ରେ ଦିଆଯିବ। ଆପଣ ଆପଣଙ୍କ ଜନସେବା କେନ୍ଦ୍ର ପାଖରେ ସବୁବେଳେ ଯାଇକି ଟିକେ ବୁଝି ଦେଉଥିବେ ଷ୍ଟାଟସ୍। ଦେଖନ୍ତୁ, ଆପଣଙ୍କ ନେମ୍ କେମିତି ଆଡ଼୍ କରିବେ ସେ ବିଷୟରେ ଆଜି ମୁଁ ଜଣାଇ ଦେଉଛି। ଏଇଟା କେବଳ CSC ଲୋକମାନଙ୍କ ପାଇଁ, କାରଣ ସାଧାରଣ ଲୋକ ନିଜେ ଆପ୍ଲାଏ କରିପାରିବେ ନାହିଁ। ଏ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କରିସାରିଲା, name of the beneficiary, ଯାହା ନା ମାନେ ଯିଏ ହେଉଛନ୍ତି ଭିନ୍ନକ୍ଷମ, ତାଙ୍କ ନେମ୍ ରହିବ। ଏଜ୍, ଜେଣ୍ଡର, ମେଲ୍ ରଖିଦେବେ କି ଫିମେଲ୍ ରଖିବେ। ଫାଦର୍ସ ନେମ୍ ଅର୍ ହଜବେଣ୍ଡ, ଯେଉଁମାନେ ବାହା ନ ହେଇଥିବେ, ଝିଅ ହେଉ ପୁଅ, ତାଙ୍କର ଫାଦର୍ସ ନେମ୍ ରହିବ। ଯେଉଁ ସ୍ତ୍ରୀ ଲୋକମାନେ ବାହା ହେଇସାରିଥିବେ, ତାଙ୍କ ହଜବେଣ୍ଡ ନେମ୍ ରଖିବେ। ଆଡ୍ରେସ୍, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଲେଖିବେ ଏଠି। ଏଠି ଷ୍ଟେଟ୍ ରହିବ, ଡିଷ୍ଟ୍ରିକ୍ଟ ରହିବ, ଏପଟେ ଡିଷ୍ଟ୍ରିକ୍ଟ, ଏଠି ବ୍ଲକ୍, ଏଠି ଭିଲେଜ୍, ଏଠି ପିନ୍କୋଡ଼୍, ଏଠି ଆଡ୍ରେସ୍ ଟୋଟାଲ୍ ଲେଖିଦେବେ। ଏଇ ଉପରେ ଏଇଠି ଖାଲି ଭିଲେଜ୍ ଲେଖିବେ, ଏଠି ପିନ୍କୋଡ଼୍ ଲେଖିବେ। ଏଇଠି ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ଟାଇପ୍, ଆପଣ କ'ଣ ଦେଉଛନ୍ତି ଡକୁମେଣ୍ଟ। ଏଠି ଆଧାର କାର୍ଡ଼ ଦେବେ, ଆଧାର ନମ୍ବର ଏଠି ଦେବେ, ଏଠି ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ଇମେଲ୍ ID ଦେଖନ୍ତୁ, ମାଣ୍ଡେଟୋରି ନୁହେଁ। ଯେଉଁଠି ଷ୍ଟାର ମାର୍କ ଥିବ, ଏଇ ଯେଉଁ ନାଲି ଷ୍ଟାର ମାର୍କ, ସେଇଟା ହେଉଛି ମାଣ୍ଡେଟୋରି। ଇମେଲ୍ ID ଯଦି ଥିବ ଦେବେ, ନଥିଲେ ବି ନାହିଁ, ଚଳିବ। ଆଉ select category, SC, ST, OBC, general, ଆପଣ ଯାହା ବି ହେଇଥିବ ନିଜର କାଟାଗୋରୀ ଦେବେ। ଆପ୍ଲିକାଣ୍ଟ ଫଟୋ, ନିଜର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ 2 MB ଭିତରେ, ଭଲ କ୍ୱାଲିଟିରେ। ପାସପୋର୍ଟ ସାଇଜ୍ ନା, ପାସପୋର୍ଟ ନୁହେଁ, ପୁରା ବଡ଼ି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁଠି ବି ଆପଣଙ୍କର ଭିନ୍ନକ୍ଷମ ଜଣାପଡ଼ିବ ଯେମିତି, 2 MB ଭିତରେ ଦେବେ। ଇନକମ୍ ସାର୍ଟିଫିକେଟ୍, ଆପଣ କେତେ ଟଙ୍କା ଆପଣ ରୋଜଗାର କରୁଛନ୍ତି, ତା'ର ତହସିଲ ଗୋଟେ ଇନକମ୍ ସାର୍ଟିଫିକେଟ୍ ବାହାର କରିବେ। ଆଉ ଇନକମ୍ ସାର୍ଟିଫିକେଟ୍ଟା ଏଇଠି ଦେବେ। ଡକୁମେଣ୍ଟଟା ଦେବେ 5 MB ଭିତରେ ନା। ଇନକମ୍ ସାର୍ଟିଫିକେଟ୍ଟା ଏଇ ଲେଖିବେ କେତେ ହେଉଛି ଆପଣଙ୍କର ଇନକମ୍, ଏଇଠି ତା ଡକୁମେଣ୍ଟ ଦେବେ। ଭୁଲ କହିଲି, ସରି। ଆଉ ଡିଜାବିଲିଟି ଚୁଜ୍, ଆପଣ ବ୍ଲାଇଣ୍ଡନେସ୍ ମାନେ ଦେଖାଯାଉନି, ଲୋ ବ୍ଲାଇଣ୍ଡନେସ୍ ମାନେ ଅଳ୍ପ ଦେଖାଯାଉଛି, ଲିପ୍ରୋସି ମାନେ ଗୋଡ଼, ହିୟରିଂ ମାନେ କାନ ଶୁଭୁ ନାହିଁ, ଲୋକୋମୋଟର ଡିଜାବିଲିଟି ମାନେ ଗୋଡ଼ କିମ୍ବା ହାତ ଯଦି କୌଣସି ଭାଙ୍ଗି ଯାଇଥାଏ, ସେଇଟାକୁ କୁହାଯାଏ। ମେଣ୍ଟାଲି ରିଟାର୍ଡ଼େସନ୍ ମାନେ ମାନସିକ କ'ଣ, ମେଣ୍ଟାଲି ବି ସେ ମାନସିକ ଟାଇପ୍ର।
ଆଉ ପରସେଣ୍ଟେଜ୍ 40%ରୁ ଏବଭ୍ ହେଇଥିବା ଦରକାର, ସେଥିପାଇଁ ମୁଁ ଲେଖିଦେଇଛନ୍ତି 40%ରୁ above। Disability less than 40% are not eligible to available benefit under the ADIP scheme. Hence, form of the beneficiary having disability under 40% should not be filled, rejected as CSC or VLE। ଦେଖନ୍ତୁ, ଯେଉଁ VLE ପାଖରେ ବି ଆପଣ ଆପ୍ଲାଏ ଯାଇ କରିବେ, ସେମାନେ ବି ଏଟାକୁ ମନା କରିଦେବେ, କହିବେ ହେବନି ଆଜ୍ଞା, ଆପଣ ପଳାନ୍ତୁ। ଯଦି 40%ରୁ ଏବଭ୍ ଆପଣଙ୍କର ଅଛି, ଆପଣ ଆସି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଯେଉଁ ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ଲେଖା ହେଇଛି, ଆପଣ ଯେଉଁ ଆଧାର କାର୍ଡ଼ ଦେଇଥିବେ, ସେ ଆଧାର କାର୍ଡ଼ର ଡକୁମେଣ୍ଟଟା ଏଇଠି ଦେବେ। ଡିକ୍ଲାରେସନ୍ରେ ଦେଖନ୍ତୁ ଲେଖା ହେଇଛି I certificate that, ଯାହା ଉପରେ ଯେଉଁ ଡିଟେଲ୍ସ ଦିଆହେଲା ସବୁ ଠିକ୍ ଅଛି। I have not receive, ଦେଖନ୍ତୁ, I have not receive similar aid, ମାନେ ମୁଁ ଆଗରୁ କି ପାଇନଥିଲି ଫ୍ରି ଅଫ୍ କଷ୍ଟରେ 3 10 ବର୍ଷ ହେଲା ପୂର୍ବରୁ, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ପୂର୍ବରୁ 10 ବର୍ଷ ହେଲା ମୁଁ କିଛି ପାଇନି। ଆଉ ଯଦି କିଛି ମୋର ତଥ୍ୟ ଭୁଲ ହୁଏ, ଆପଣ ଯାହା ମୋ ବିଷୟରେ ଦଣ୍ଡ ଦେବେ ମୁଁ ରାଜି କରିକି ସେଭ୍ କରିବେ। ସେଭ୍ ହେଇସାରିଲା ପରେ ଏଇ ମାଇ ଆପ୍ଲିକେସନ୍ରେ ଏଇଠି ଆପଣଙ୍କର ଶୋ କରାଇବ। ସେଭ୍ ହେଇସାରିଲା ପରେ ତାପରେ କମ୍ପ୍ଲିଟେଡ଼ ଆପ୍ଲିକେସନ୍ ହେଲେ ଆପଣଙ୍କୁ କେମିତି ଦିଆଯିବ ଜଣାପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଭିଡ଼ିଓଟି ଭଲ ଲାଗିଛି, ସେମାନେ ଯେଉଁମାନେ ବି ଆପଣ ଫ୍ରେଣ୍ଡସ୍ ନିକଟରେ କିଏ ଅଛନ୍ତି ଭିନ୍ନକ୍ଷମ, ତାଙ୍କୁ କୁହନ୍ତୁ ଏଇ ଯେଉଁ ନୂଆ ବାହାରିଛି CSC, କୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଯାଇକି ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଯାଇକି ସେଠି ସେମାନେ କହିବେ registration form for Divyangjan and senior citizen। ଏଇଠି ରେଜିଷ୍ଟ୍ରେସନ୍ କରିବେ। କରିସାରିଲା ପରେ ତାଙ୍କୁ ମିଳିବ ହ୍ୱିଲ୍ ଚେୟାର କିମ୍ବା କୃତ୍ରିମ ଅଙ୍ଗ। ଯଦି ଗଭର୍ଣ୍ଣମେଣ୍ଟ ତା'ର ପ୍ରେସକ୍ରିପସନ୍, ମାନେ ଯାହା ତା ସିଷ୍ଟମେଟିକ୍ ଥିବ, ସେଇ ଅନୁସାରେ ତାଙ୍କୁ ମିଳିବ। ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏପଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।